Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ସାଧୁ ଶାସ୍ତ୍ର ଗୁରୁ ଏମାନେ ଶିକ୍ଷା ଦେଉଛନ୍ତି ଆମମାନଙ୍କୁ, ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ଏ ହେଉଛି ଆମମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଶିକ୍ଷା ଦିଆଯାଉଛି। ଆମମାନେ ଯେ ବିସ୍ମୃତ ହେଇଛେ, ଭଗବତ ବିସ୍ମୃତ ହେଇଯାଇଛି, ସେଥିପାଇଁ କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାର ଆଦି ଦୁଃଖ। ଏଇ ସଂସାରରେ ଭୌତିକ ଜଗତରେ ଯେ ଦୁଃଖ ବଦ୍ଧଜୀବ ପାଉଛି, ତାର କାରଣ ସେ ଅନାଦି କାଳରୁ ଭଗବତ ବହିର୍ମୁଖ ହେଇଛି। ସେଇ ବହିର୍ମୁଖତା ବଶତଃ ସେ ଦୁଃଖ ପାଉଛି। ତେଣୁ ବ୍ରହ୍ମାଜୀ ଏ ମହାଜନ ସୂତ୍ରେ ବା ସୁହୃଦଂ ସର୍ବଭୂତାନାಂ, ଭଗବାନ ଯେମିତି ସୁହୃଦ ସମସ୍ତ ଜୀବ ଜଗତର, ଏ ସାଧୁ ମହାଜନଗଣ ମଧ୍ୟ ସୁହୃଦ। ସେମାନେ କଥା ହିଁ କହୁଛନ୍ତି, ଆମକୁ ମନେ ପକେଇ ଦଉଛନ୍ତି। ସେ ଭଗବାନଙ୍କୁ ଭୁଲ ନା। ଯଦିଓ ଏଠି ଭୌତିକ ଶକ୍ତିର କ୍ରିୟା ଚାଲିଛି, କିନ୍ତୁ ସେ କ୍ରିୟାର ଅନ୍ତରାଳରେ ସେ ଭଗବାନ ହିଁ ଅଛନ୍ତି। ମାୟାଧ୍ୟକ୍ଷେଣ ପ୍ରକୃତି ସ୍ୱୀୟତେ ସଚରାଚରଂ। ତେଣୁ ମୂଳ କେନ୍ଦ୍ର ହେଲେ ସେ ଭଗବାନ, ସେ ପ୍ରକୃତ ବାସ୍ତବ ବସ୍ତୁ, ତାଙ୍କରି ଉପରେ ସବୁ ଆଧାରିତ। ତେଣୁ ତାଙ୍କୁ ଭୁଲ ନା, ଭଗବାନଙ୍କୁ ଭୁଲ ନା। ତେଣୁ ସେ ଭଗବାନଙ୍କୁ ପ୍ରଣାମ ଆମେ ଜଣାଉଛୁ କୁହାଯାଉଛି। ଏ ପରମେଶ୍ୱର କୃଷ୍ଣ ତତ୍ତ୍ୱ, ଏକଲି ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ, କୃଷ୍ଣ ଏକମାତ୍ର ଈଶ୍ୱର, ଆର୍ଷ ଭୃତ୍ୟ, ସମସ୍ତେ ତାଙ୍କର ସେବକାନୁଚାର। ତେଣୁ ତାଙ୍କୁ ଭୁଲିଥିବା ହେତୁ ଏ ଭୌତିକ ଜଗତରେ ଜୀବ ଦୁଃଖ ପାଉଛି। ଜୀବ ଦୁଃଖ, ଏ ଯୋଉ ଭୌତିକ ଜଗତ ଅଶାଶ୍ୱତ, ଟେମ୍ପୋରାରୀ, ଅସ୍ଥାୟୀ ଜଗତ, ଅନିତ୍ୟ, ଅଜ୍ଞାନାବୃତ ଜୀବ ପ୍ରକୃତ ଆନନ୍ଦ କିପରି ମିଳିବ ତା ବୁଝିପାରୁନି। ସେ ଭଗବାନଙ୍କୁ ଭୁଲି ଆନନ୍ଦ ପାଇବାକୁ ଚାହୁଁଛି, କିନ୍ତୁ ଭଗବାନଙ୍କୁ ଭୁଲି କେହି ଆନନ୍ଦ ପାଇପାରିବନି। ଆନନ୍ଦ ସୁଖର ଉତ୍ସ ଭଗବାନ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, source of all bliss, pleasure, ଇଂରେଜୀରେ କହୁଛନ୍ତି। ଆନନ୍ଦର ଉତ୍ସ, ସୁଖର ଉତ୍ସ। ତାଙ୍କୁ ଭୁଲିକିରି ଆଉ ଜୀବ ନିତ୍ୟ ଶାଶ୍ୱତ ଭାବରେ ତାଙ୍କର ଅଂଶ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ନିତ୍ୟ ଶାଶ୍ୱତ ଭାବରେ ତାଙ୍କର ଅଂଶ। ତେଣୁ ଜୀବ ଜୀବାତ୍ମା ଆନନ୍ଦମୟ, ସେ ଆନନ୍ଦମୟ, ସେ ଆନନ୍ଦ ଖୋଜୁଛି, ଆନନ୍ଦ ଇଚ୍ଛା କରୁଛି, ଆନନ୍ଦ ଆବଶ୍ୟକ କରୁଛି। ଆନନ୍ଦ ତା ପ୍ରକୃତି, କାରଣ ସେ ଆନନ୍ଦମୟଙ୍କର ଅଂଶ। କିନ୍ତୁ ଭୁଲିକିରି ଏଠି ଭୌତିକ ଜଗତରେ ଆସିକିରି ଆନନ୍ଦ ଖୋଜୁଛି ଯେ ତାକୁ ଭୁଲିକିରି, ତାକୁ ଛାଡ଼ିକିରି ଆନନ୍ଦ ପାଇବା ପାଇଁ, ତା କଥା ହେଇପାରିବ ନା। ତେଣୁ ଅଜ୍ଞାନାବୃତ ଜୀବ ପ୍ରକୃତ ଆନନ୍ଦ କିପରି ମିଳିବ ତା ବୁଝି ନପାରି ଜାଗତିକ ଅନିତ୍ୟ ବିଷୟ ଭୋଗରେ ଆନନ୍ଦ ବା ଶାନ୍ତି ପାଇବାର ଚେଷ୍ଟା କରୁଛି। ଏଇ ଆଶାରେ ବହୁ ଚେଷ୍ଟାନ୍ୱିତ ହେଉଛି। ତେଣୁ ଶ୍ରୀମଦ ଭାଗବତ ସର୍ବବେଦାନ୍ତ ସାର, ଏ ଶ୍ରୀମଦ ଭାଗବତରେ ବହୁ କଥା ଏ ସମ୍ବନ୍ଧରେ କୁହାଯାଇଛି। ବିଶେଷ କରି ଏକାଦଶ ସ୍କନ୍ଧରେ ନବଯୋଗେନ୍ଦ୍ର ସମ୍ବାଦରେ ପ୍ରବୁଦ୍ଧ ଋଷି ସଂସାର ଅନିତ୍ୟତା ସମ୍ପର୍କରେ ସୁନ୍ଦର କଥା କହିଛନ୍ତି। ସେ ଗୋଟେ ଶ୍ଲୋକରେ କହିଛନ୍ତି, କର୍ମଣ୍ୟାରଭ୍ୟମାଣାନାଂ ଦୁଃଖ ହତ୍ୟୈ ସୁଖାୟ ଚ ପଶ୍ୟେତ୍ ପାକ ବିପର୍ଯ୍ୟାସଂ ମିଥୁନୀ ଚାରିଣାଂ ନୃଣାଂ। ଏକାଦଶ ସ୍କନ୍ଧ, 11th canto, ତୃତୀୟ ଅଧ୍ୟାୟ, ଥାର୍ଡ ଚାପ୍ଟର, 18th verse, ଅଷ୍ଟାଦଶ ଶ୍ଲୋକରେ କଥା କୁହାଯାଇଛି। ଜଗଜ୍ଜୀବ ଦୁଃଖ ନିବୃତ୍ତି କରି ସୁଖ ପ୍ରାପ୍ତି ନିମିତ୍ତ କାମ କରୁଛି, କିନ୍ତୁ ବିଚାର କଲେ ଦେଖାଯାଏ ଶାଶ୍ୱତ ସୁଖ ପରିବର୍ତ୍ତେ ଦୁଃଖ ହିଁ ଘଟୁଛି, ଆଉ ସୁଖ ପାଉଛି କିଛି? ହଁ, ଆରେ ମୁଣ୍ଡ ପିଟି ଦଉନୁ, ମୁଣ୍ଡ ପିଟି ଭାଙ୍ଗିଦେ, କ୍ରାସ୍ ଦେ ପରିଶ୍ରମ। ହଁ, dash your head, crush your head. Still where is happiness? Where is pleasure? ସୁଖ କାହିଁ? ପୁନଶ୍ଚ କହିଛନ୍ତି, ନିତ୍ୟାର୍ଥି ଦେହେନ ବିତ୍ତେନ ଦୁର୍ଲଭେନାତ୍ମ ମୃତ୍ୟୁନା ଗୃହପତ୍ୟାପ୍ତ ପଶୁଭି କା ପ୍ରୀତି ସାଧିତୈଶ୍ଚଳୈ। ଏସ ଏକାଦଶ ସ୍କନ୍ଧ ଭାଗ ତୃତୀୟ ଅଧ୍ୟାୟ 19 ଶ୍ଲୋକ, ପରବର୍ତ୍ତୀ ଶ୍ଲୋକ। ନିରନ୍ତର ଦୁଃଖପ୍ରଦ, ଅଧିକ ଚେଷ୍ଟାରେ ଲଭ୍ୟ ଆତ୍ମମୃତ୍ୟୁଜନକ ଏଇ ବିତ୍ତ ଦ୍ୱାରା ଗୃହ, ପୁତ୍ର, ସ୍ୱଜନ, ପଶୁ ପ୍ରଭୃତି ଯେଉଁ ବସ୍ତୁର ସଂଗ୍ରହ କରାଯାଏ, ତଦ୍ୱାରା ମାନବଗଣର କିଞ୍ଚିତ ମାତ୍ର ସୁଖ ଲାଭ ହୁଏ ନା। କେହି ସୁଖ ନାହିଁ ଦିବେ ପୁତ୍ର ପରିବାର।